ଦୁଇ ଅସହାୟ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟି ଗାଁର ବୃଦ୍ଧା ନୀଳା ପ୍ରଧାନ ଏବଂ ତାଙ୍କ ଦୁଇ ନାତି ନାତୁଣୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗଣମାଧ୍ୟମରୁ ଦୁଇ ଅନାଥ ଶିଶୁଙ୍କ ଖବର ଜାଣି ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନିଜ ପ୍ରତିନିଧିଙ୍କୁ ପଠାଇ ସେମାନଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଦୁଇ ଶିଶୁଙ୍କ ପାଠ ପଢ଼ିବା ଏବଂ ପରିବାର ପୋଷଣ ପାଇଁ ମାସିକ 5000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ କିଛି ବର୍ଷ ତଳେ ମାଟି ଗାଁର ମଦନ ପ୍ରଧାନୀଙ୍କ ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ପତ୍ନୀ ତ୍ରିଫଳାଙ୍କ ମୃତ୍ୟୁ ହୋଇଛି। ସେମାନଙ୍କର ଦୁଇ ଛୁଆଙ୍କ ସାହା ପାଲଟିଛନ୍ତି ବୃଦ୍ଧା ଜେଜେମା। ନାତୁଣୀ ପ୍ରିୟଙ୍କା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ନାତି ମାଧବ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏ ଦୁଇ ଶିଶୁଙ୍କୁ ଶିକ୍ଷା ଦେଇ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଡକ୍ଟର ସାମନ୍ତ। ଏବେ ସେମାନଙ୍କର ଜେଜେମାଙ୍କ ଭତ୍ତା ଟଙ୍କାରେ ପରିବାର ଚଳୁଛି। ତାଙ୍କୁ କିସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିବା ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇଥିବାରୁ ପ୍ରତିଷ୍ଠାତାଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି।
ମା ମରିଗଲା। ମା ମରିଯିବା ପରେ ଜେଜେମା ପୋଷୁଥିଲା। ତେନକେ ବାପା ମରିଗଲା। ବାପା ମରିଲେ କିଛି ଖୁବ୍ ଗୋଲଗୋଲାନେ ସେମାନେ ରହିଯାଇଛନ୍। ସବୁ ମିଡ଼ିଆ ବାଲେ, ସବୁ ଅଫିସର ସବୁ ଜାଣିକରି ଟିଭିନେ ଛାଡ଼ି ଏବେ ଆସିଛନ୍ ଆଜ୍ଞା ମାନେ। ଅଚ୍ୟୁତ ସାମନ୍ତରାୟ ଫାଷ୍ଟ କିସ୍ତି ଦେଲେ ନା, ମାସକେ ମାସ 5000 ଲେଖା ତାକୁ ପିଲା ଛୁଆକୁ ପଢ଼େଇବାକୁ ଦେବେ, ସହଯୋଗ କରିବେ। କେନ୍ତା କରି ଛୁଆମାନକେ ମଣିଷ କରି କରି ରଖବାର୍ ଅଛି। 5 ବର୍ଷ ପତେ ଦେବେ। ମଣିଷ କରି ଛୁଆମାନକେ ଆଜ୍ଞା ପୋଷଣ କରି କରି ରଖିବେ। ଆରୁ ଆଜ୍ଞାକେ ଧନ୍ୟବାଦ।
ସାମନ୍ତ ଆଜ୍ଞା, କୋଟି ନମସ୍କାର। ପିଲା ଛୁଆ ଲାଗି, ପାଠ ପଢ଼ାବା ଲାଗି, ତାଙ୍କର ଘରେ ପରିବାର ଚଲବାର୍ ଲାଗି ବହୁତ ସୁବିଧା ଏନା ଦେଇଛନ୍। ଏଇ ସହାୟତା ନେ କୋଟି କୋଟି ନମସ୍କାର ରହୁଛି ସାମନ୍ତ ଆଜ୍ଞାକେ। ବହୁତ ଦୁଃଖର ପରିବାର ଆଜ୍ଞା, କାଣା କହିବେ। ଏଇ ସହାୟତା ଯଦି ସେ ସରକାର ଲୋକଙ୍କୁ ସବୁ ସୁବିଧା ମିଲତା ଆଉ ଭଲ ହେତା ଆଜ୍ଞା। ଏଇଟା ଏକା ତାଙ୍କର ସୁବିଧା 5 ବର୍ଷ ଲାଗି ମାସକେ 5000 ପର୍ଯ୍ୟନ୍ତ। କୋଟି କୋଟି ଧନ୍ୟବାଦ।
ବଡ଼ କଷ୍ଟରେ ଚଲୁଥିନୁ। ଆରି ପିଲା ଛୁଆକେ ଏନେ ତେନେ ହେଇକରି ଇଏ ହେଇଥିନୁ, ଗୁଲଗୁଲା ହେଇ ବୁଲୁଥିନୁ। ଅନ୍ତ ଆଜ୍ଞା 5000 ଟଙ୍କା ପଠେଇଦେବେନ୍, ଧନ୍ୟବାଦ। 5000 ପଠେଇଦେବେନ୍ 5 ବରଷ ଆଜ୍ଞା। କୋଟି କୋଟି ନମସ୍କାର ସେମାନକେ।